କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଘଟଣାକୁ ନେଇ ମୁହଁ ଖୋଲିଲେ ଦିଦି। ପ୍ରଥମ ଚିଠିର ମିଳିଲାନି ଉତ୍ତର, ଦିଦିଙ୍କ ମୁଣ୍ଡ ଗୋଲ। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା, ଆଉ କହିଲେ, ଦୟାକରି ମୋର ପ୍ରଥମ ଚିଠିକୁ ଗୁରୁତ୍ୱ ଦିଅନ୍ତୁ।
জবাব দাও ସିବିଆଇ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ମିଳିଲାନି ପ୍ରଥମ ଚିଠିର ଉତ୍ତର। ପୁଣି କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଘଟଣାକୁ ନେଇ ମୁହଁ ଖୋଲିଲେ ଦିଦି। ପ୍ରଥମ ଚିଠିର ଉତ୍ତର ନ ମିଳିବାରୁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହ ତାଙ୍କ ପ୍ରଥମ ଚିଠିରେ କୌଣସି ଉତ୍ତର ନ ଆସିଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷୋଭ ବ୍ୟକ୍ତ କରିଛନ୍ତି।
চাই বিচার চাই, জবাব দাও ସିବିଆଇ।
ତେବେ ତାଙ୍କ ପୂର୍ବରୁ ଚିଠିର ଏକ କପି ସୋସିଆଲ ମିଡିଆରେ ସେୟାର କରିଛନ୍ତି ଆଉ କହିଛନ୍ତି, ଦୟାକରି ମୋ ପ୍ରଥମ ଚିଠିକୁ ଗୁରୁତ୍ୱ ଦିଅନ୍ତୁ। ଏପରି ସମ୍ବେଦନଶୀଳ ପ୍ରସଙ୍ଗ ସତ୍ତ୍ୱେ ମୁଁ ପ୍ରଧାନମନ୍ତ୍ରୀଙ୍କଠାରୁ କୌଣସି ପ୍ରତିକ୍ରିୟା ପାଇପାରିନାହିଁ। ଏମିତି କିଛି ଲେଖି ଚିଠିର ଏକ କପି ସୋସିଆଲ ମିଡିଆରେ ସେୟାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କଠାରୁ ଏକ ଉତ୍ତର ପାଇଛନ୍ତି, ଯାହା ମୋ ଚିଠିରେ ଉଠାଯାଇଥିବା ପ୍ରସଙ୍ଗର ଗମ୍ଭୀରତାକୁ ପ୍ରତିଫଳିତ କରୁନଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଅନୁଭବ କରୁଛି ଯେ ମନ୍ତ୍ରୀ ଏପରି ସାଧାରଣ ଉତ୍ତର ପଠାଇବା ବେଳେ ପ୍ରସଙ୍ଗର ଗମ୍ଭୀରତା ଏବଂ ସମାଜ ପାଇଁ ଏହାର ପ୍ରାସଙ୍ଗିକତାକୁ ଯଥେଷ୍ଟ ରୂପେ ବୁଝିପାରିନାହାନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ମମତା ବାନାର୍ଜୀଙ୍କ ଚିଠିରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ପ୍ରତିକ୍ରିୟା ରଖି ବେଙ୍ଗଲ ସରକାର ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବାରେ ବିଫଳ ହୋଇଥିବା କହି ତୀବ୍ର ସମାଲୋଚନା କରିଥିଲେ। ଆଉ ଏହାର ଜବାବ ରଖି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟରେ 10ଟି ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ସରକାର ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ 88ଟି FDSC staff track social court ଏବଂ 62ଟି ପୋକ୍ସୋ ଅଦାଲତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ଅର୍ଥ ପ୍ରଦାନରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ହେଲ୍ପଲାଇନ୍ ନମ୍ବର 112 ଏବଂ 1098 ରାଜ୍ୟରେ ସନ୍ତୋଷଜନକ ଭାବେ କାର୍ଯ୍ୟ କରୁଛି। ଏଥିସହ ଜରୁରୀକାଳୀନ ପରିସ୍ଥିତିରେ ଡାଏଲ୍ 100 ମଧ୍ୟ ବହୁ ଭାବରେ ବ୍ୟବହୃତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତେବେ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଷ୍କର୍ମ ମାମଲାର 15 ଦିନ ମଧ୍ୟରେ ବିଚାର ସାରି ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ ପାଇଁ କଠୋର କେନ୍ଦ୍ରୀୟ ଆଇନ ଆଣିବାକୁ ଅନୁରୋଧ କରିଥିଲେ ମମତା, ଯାହାର ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବାରୁ ଆଉ ଥରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। Bureau report, Odisha Bhaskar.